नमस्कार, A1 India TV में आपका स्वागत है। आपके साथ मैं हूं सुलक्षणा त्रिपाठी। आइए शुरुआत करते हैं इस वक्त की बड़ी खबर के साथ।
कटक जिला नियाली निर्वाचन मंडली बिलासुन के पास राज्य सरकार के मेरा परिवार जीवन बिंदु कार्यक्रम मान्यवर विधायक डॉक्टर प्रमोद मलिक के मौजूदगी में अनुपस्थित हुआ था। लगभग 6 पंचायत से 200 लोग खूनदान किए थे। बिलसुनी ग्राम पंचायत के सरपंच श्रीयुक्त मानभंजन बेहेरा, श्रीमती बीना पाणी मोहंती, श्रीयुक्त प्रकाश मोहंती, एमपी से प्रतिनिधि श्री प्रदत्त कुमार जैना, जिला संपादक कटक श्री प्रदीप्त जेना, पहंगा पंचायत के श्री परीक्षित बारीकी, श्री शरद दास, प्रभाकर राउत, 20 नंबर जिला परिषद सभ्य श्रीयुक्त अतुल्य जेना, श्री भागीरथी मालिक के मौजूदगी में मेरा परिवार जीवन बिंदु कार्यक्रम खत्म हुआ था। नियाली से हमारे संवाददाता निरंजन मोहंती की खास रिपोर्ट।
ଆପଣ ପରିଚୟ ଦିଅନ୍ତୁ।
ମାନଭଞ୍ଜନ ବେହେରା, ସରପଞ୍ଚ ବିଳାଶୁଣୀ।
କ'ଣ କହିବେ, ଆଜି ଲକ୍ଷ୍ୟ କରାଯାଇଛି କେତେ ୟୁନିଟ୍ ଆଜି ସଂଗ୍ରହ ହେବାର ଅଛି?
ଆମର 200ରୁ 250 ୟୁନିଟ୍ ରକ୍ତ ସଂଗ୍ରହ କରିବା ଲକ୍ଷ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଲୋକଙ୍କର ଯେଉଁ ଆଗ୍ରହ ଆଉ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ବା ମୋ ପରିବାର ଓଡ଼ିଶା ମୋ ପରିବାର ଜରିଆରେ ଯେଉଁ ଆଗ୍ରହ ଆମେ ଦେଖୁଛୁ, ତାହା ନିଶ୍ଚୟ 300 ଛୁଇଁବ ଏବଂ ଆମେ ଆଶା ରଖୁଛୁ ଅବସ୍ଥା ଦେଖିକିରି ନିଶ୍ଚୟ 300 ଟପିବ।
Thank you. ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରଦ୍ୟୁତ କୁମାର ଜେନା, ସାଧାରଣ ସମ୍ପାଦକ, କଟକ ଜିଲ୍ଲା ଯୁବ।
କ'ଣ କହିବେ, ଆଜି ଯେଉଁ ମୋ ପରିବାର ତରଫରୁ ଆଜି ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ବିଧାୟକ ଆସିଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କ ଆଗ୍ରହରେ, ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସାରା ଆମ ଜୋନ୍ର 5ଟି ପଞ୍ଚାୟତ ସଫଳତାର ସହିତ ଆଗେଇ ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ 200 ୟୁନିଟ୍ ରକ୍ତ ସଂଗ୍ରହ କରିସାରିଲାଣୁ ଏବଂ ଲୋକମାନଙ୍କର ଆଗ୍ରହ ଦେଖି ଲାଗୁଛି କି ଆହୁରି 100 ୟୁନିଟ୍, 300 ୟୁନିଟ୍ ରକ୍ତ ଆମେ ଆଜି ଏଇ ବିଳାସିନୀ ପଞ୍ଚାୟତ ରକ୍ତ ସଂଗ୍ରହ କେନ୍ଦ୍ରରୁ ସଂଗ୍ରହ କରିବୁ।
Thank you.
ନମସ୍କାର, ମୁଁ ବର୍ତ୍ତମାନ
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଭାଗ୍ୟରଥୀ ସେ ପୋଖରୀ ଗାଁରୁ, ପୋଖରୀ ଗାଁ ପଞ୍ଚାୟତରୁ କହୁଛି। ଯାହା ହଉ, ଭାଗୀରଥି ମଲ୍ଲିକ ବା ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପୋଖରୀ ଗାଁରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ଯୁବକ ଆସିକରି ଏଠି ବ୍ଲଡ଼ ଦାନ କରୁଛନ୍ତି। ଏହା ଆମର ଓଡ଼ିଶା ସରକାରଙ୍କ ପାଇଁ ରକ୍ତବିନ୍ଦୁ ଦାନ କରିବା ଭାଗ୍ୟର ବିଷୟ। ଯାହା ଆମେ ସେତିକି ସୁଯୋଗ ମିଳିଥିବାରୁ ଆମ ବିଧାୟକ ପ୍ରମୋଦ କୁମାର ମଲ୍ଲିକ ମଧ୍ୟ ବହୁତ ଖୁସିର ବିଷୟ, ସାଧୁବାଦ ଜଣାଉଛୁ ଏବଂ ଆମ ସରପଞ୍ଚଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ।
Thank you.
ଏବେ ମୁଁ ଜୟ।
ଆପଣ ଟିକେ କହିବେ କେତେ, ଆପଣ ଟିକେ ପରିଚୟ ଦିଅନ୍ତୁ।
ପରୀକ୍ଷିତ ବାରିକ, ପହଙ୍ଗା ଗ୍ରାମ ପଞ୍ଚାୟତ ଯୁବ ବିଜେପି।
କ'ଣ କହିବେ, ଆଜି ମୋ ପରିବାର ତରଫରୁ ଯେଉଁ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ଜୀବନ ବିନ୍ଦୁ, ଆପଣଙ୍କ ପହଙ୍ଗା ତରଫରୁ କେତେ ଲୋକ, କେମିତି କେତେ ୟୁନିଟ୍ ସଂଗ୍ରହ ବୋଲି ଭାବୁଛନ୍ତି?
ବର୍ତ୍ତମାନ ଆମର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଇଛି, ପହଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ ବର୍ତ୍ତମାନ 36 ୟୁନିଟ୍ ଆମେ ଦେଇସାରିଲୁ। ଆମେ 50 ୟୁନିଟ୍ ଦେବୁ ବୋଲି ଆମର ଲକ୍ଷ୍ୟ ଅଛି। ଲୋକ ବି ଆସୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ବିଧାୟକଙ୍କ ପରାମର୍ଶରେ ଆଜି ବିଳାସିନୀ ଗ୍ରାମ ପଞ୍ଚାୟତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଇଛି। ଗୋଟିଏ ରକ୍ତ ଯିଏକି ଗୋଟେ ମଣିଷର ଜୀବନ ରକ୍ଷା କରିପାରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ଆଉ ଆମର ପ୍ରିୟ ନେତା ଡକ୍ଟର ପ୍ରମୋଦ ମଲ୍ଲିକଙ୍କ କଥାକୁ ମାନିକିରି ଆଜି କେମିତି 250 ୟୁନିଟ୍ ହେବ ବୋଲି ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ 150 ପାଖାପାଖି ହେଇଗଲାଣି, ଆଉ 100 ୟୁନିଟ୍ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଏହାକୁ ସଫଳ କରିବୁ ବୋଲି ଆମ ଦଳୀୟ ଯେଉଁମାନେ ମୁରବୀମାନେ ଅଛନ୍ତି ଆଉ ଯୁବବନ୍ଧୁମାନେ ଅଛନ୍ତି, ବର୍ତ୍ତମାନ କ୍ରାଉଡ଼ ପୁରା ଫୁଲ୍ ଅଛନ୍ତି। ଦେଖନ୍ତୁ, ଆମେ 200ରୁ 250 ନିଶ୍ଚୟ କରିବୁ।
Thank you, thank you. ଠିକ୍, ଆପଣ ଟିକେ ପରିଚୟ ଦିଅନ୍ତୁ। କ'ଣ କହିବେ, ଆଜି ମୋ ପରିବାର ତରଫରୁ ଯେଉଁ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, କ'ଣ କେମିତି ଚାଲିଛି?
ନବୀନ ପଟ୍ଟନାୟକଙ୍କ ଗୋଟେ ଅଭିନବ ପ୍ରୟାସ। ଏ ପ୍ରୟାସ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଜୋନ୍ ସ୍ତରୀୟ ବିଳାଶୁଣୀ, କଅଁଳ, ପୋଖରୀଗାଁ, ପହଙ୍ଗା, ତିହୁଡ଼ିକି ନେଇ କାର୍ଯ୍ୟକ୍ରମ ଚାଲିଅଛି। ଏଠି ବିଧାୟକ ନିଜେ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ଆସିଥିଲେ ଏବଂ ଯୁବ ନେତୃତ୍ୱଙ୍କ କାର୍ଯ୍ୟକ୍ରମ ଆଗକୁ କେମିତି ବଢ଼ିବ ଏବଂ ରକ୍ତଦାନ ଶିବିର, ଗୋଟିଏ ରକ୍ତଦାନ ଗୋଟିଏ ଜୀବନ ବି ବଞ୍ଚେଇ ଦେବ, ଏହି କାର୍ଯ୍ୟକ୍ରମକୁ ମୂଳ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଚାଲିଅଛି।
Thank you. ଟିକେ ପରିଚୟ ଦିଅନ୍ତୁ।
ପରୀକ୍ଷିତ ବାରିକ।
କ'ଣ କହିବେ, ଆଜି କେତେ ୟୁନିଟ୍ ସଂଗ୍ରହ ବୋଲି ଭାବୁଛନ୍ତି?
ଆଜି ଆମର 250 ୟୁନିଟ୍ ହେବ ବୋଲି ଆମେ ଭାବୁଛୁ। ବର୍ତ୍ତମାନ ପ୍ରବଳ ଗହଳି ଅଛି। ବର୍ତ୍ତମାନ 150 ପରେ ୟୁନିଟ୍ ହେଇଗଲାଣି। ଆଉ ବିଧାୟକ ଆମର ଆସିଥିଲେ, ଚେୟାରମ୍ୟାନ୍ ଆଉ।